Indian navy sir. ବର୍ତ୍ତମାନକୁ ଯେଉଁ ପରିସ୍ଥିତି ଚାଲିଛି ଆଉ ଆମର ସୈନିକ ଯେଉଁ ସ୍ପିଡ଼ ଅଛନ୍ତି, ସେ ସ୍ପିଡ଼ ଯଦି ଆମକୁ ଆକ୍ରମଣ ପାଇଁ ଆଉ ଆମକୁ ଆଦେଶ ମିଳିଯାଏ, ତାହେଲେ ପାକିସ୍ତାନ ଗୋଟେ ଦିନ ଭିତରେ ସମାପ୍ତ ସୁରକ୍ଷିତ ହେଇଯିବ। କିନ୍ତୁ ଆମ ସେନା ଆଉ ଆମର ପ୍ରଶାସନ ଆମ ଜନତା ପାଇଁ ଟିକିଏ ରାହତ ଦେଖେଇକି ନିଜର ଯେଉଁ ଅସ୍ତ୍ର ପ୍ରସାରଣ କରନ୍ତି। ଆଉ ଯଦି ଆମ ଜନତାକୁ ଆମ ସୈନ୍ୟ ନ ଦେଖିବେ କି ଆମ ପ୍ରଶାସନ ନ ଦେଖିବ, ତାହେଲେ ଗୋଟେ ଗୁଳି ମାରିଦେଲେ ମଧ୍ୟ ପୁରା ଧ୍ୱଂସ ହେଇଯିବ ପାକିସ୍ତାନ, ଗୋଟେ ମ୍ୟାପ୍ରୁ ବି ମିଳିଯିବ। ସେଥିପାଇଁ ଆମେ ଆମର ପ୍ରଶାସନ ପାଇଁ କୃତଜ୍ଞତା ଆଉ ପାକିସ୍ତାନ ଜନତା ପାଇଁ ବି ଟିକିଏ ରାହତ ମଧ୍ୟ। ତାଙ୍କର କିଛି ଧର୍ମ ବୋଲି ଗୋଟେ ଜିନିଷ ନାହିଁ। ତାଙ୍କ ପାଖରେ ଧର୍ମ ବୋଲି ଗୋଟେ ଜିନିଷ ନାହିଁ, ମନୁଷ୍ୟର ମନୁଷ୍ୟତା ତ କିଛି ନାହିଁ। ନହେଲେ ନିଜ ସ୍ତ୍ରୀକୁ ଆଉ ଛୋଟ ଛୁଆଙ୍କୁ ଉପରେ ତାକେ ଉଠାଇ ନଥାନ୍ତେ ଇଣ୍ଡିଆ ଆମର ଦୁଶ୍ମନ ହେଲେ। ଆମର ଗୋଟେ ଲୋକକୁ କି ଗୋଟେ ସ୍ତ୍ରୀକୁ ପଚାରିବ, ପାକିସ୍ତାନ କ'ଣ ଆମ ପାଇଁ ପଡ଼ୋଶୀ ଦେଶ, ଆଉ ତାଙ୍କ ସ୍ତ୍ରୀ ଆଉ ତା ଛୁଆ କ'ଣ କହୁଥିବେ? ଆମ ଇଣ୍ଡିଆ ହେଉଛି ଆମ ଦୁଶ୍ମନ। ସେଥିପାଇଁ ସେ କେବେ ବି ସୁଧାରିବନି ନା ସୁଧାରିବ। ମନୁ ମାରିଲେ ଯୁବ ସେନ ଦେବ ନ କୃପା କରି। ସେଇପାଇଁ ଟୋଟାଲି ଧ୍ୱଂସ କରିଦେବାଟା ମୋ ମତରେ ବହୁତ ଅଛି। ମୁଁ 99 କାର୍ଗିଲ ଥିଲି, ନିଜେ ଇଣ୍ଡିଆନ୍ ନେଭି ଜାହାଜ ଥିଲି ଆଉ INS ବିଜୟ ଯେଉଁ 71ର ଫ୍ରଣ୍ଟ ଲାଇନ୍ ଜାହାଜ। INS ବିକ୍ରାନ୍ତରୁ ଯେଉଁ ଫାଇଟର ଲଞ୍ଚ ହେଇକି ଯାଇକି ଆଟାକ୍ କରିଛନ୍ତି, ସେ କିଛି ନୁହଁ। ସେ ଯଦି ଆମର ମିସାଇଲ୍ ଯେଉଁ ଅଛି, ଅନ୍ୟ ଲଢ଼ାଉ ଜାହାଜ ଉପରେ ସେଇ ଆଟାକ୍ କଲା, ଗୋଟେ ସାଇଡ଼୍ ପୁରା ପାକିସ୍ତାନ ଦୁର୍ବଳ ହେଇଯିବ। 71ରେ ଯେଉଁ ଆମର କରାଚି ଧ୍ୱଂସ କରିଥିଲେ, ସେ ଆଜି ପର୍ଯ୍ୟନ୍ତ ଉଦ୍ଧାରି ପାରୁନଥିଲେ। ସେଇ କରାଚିରେ ପୁଣି ଆଠଟା ଆଠଟା ବ୍ଲାଷ୍ଟ। ପାକିସ୍ତାନ କେବେ ଛାଡ଼ିବ ନାହିଁ।